ତମେ ମୋଠୁ ବୟସରେ ବଡ଼ କି ସାନ ମୁଁ ଜାଣିନି, କିନ୍ତୁ ଏତିକି ବଡ଼ ଭାଇ ହିସାବରେ ଭରସା ରଖ, ମୋ ଗୋଟିଏ ପୁଅ ଗୋଟିଏ ଝିଅ, ମୁଁ ତାଙ୍କ ରାଣ ଖାଇ କହୁଛି, ମୋର ଆନ୍ତରିକତା ପାଇଁ କାହାକୁ ବାଡ଼େଇବା ପାଇଁ ଇଚ୍ଛା ନାହିଁ କି ମୁଁ ଆପଣ କାହାକୁ ଇନସିଷ୍ଟ ବି କରିନି ଯେ ଆପଣଙ୍କୁ ବାଡ଼ାନ୍ତୁ, ବୁଝିପାରିଲେ? କିଛି ନାହିଁ, ଗୋଟେ ଛୋଟିଆ କଥାକୁ ନେଇ ଇସ୍ୟୁ କରିଥିଲେ, ଯୋଉ କଥାରେ କିଛି ଗୁରୁତ୍ୱ ନଥିଲା। ମୋ ପିଲା କିଏ ଆଜ୍ଞା, ମୋ ପିଲା ଛୁଆ ଘରେ ଅଛନ୍ତି। ଲିଖିତ ଅଭିଯୋଗ ଯାହା ହେଇଛି ଆପଣ ଭିତରେ କଥା ହେଲେ ଜାଣିପାରିବେ, ସମାଧାନ କଣ ହେଇଛି ବି ଜାଣିପାରିବେ ଆରାମସେ।
ଆଜ୍ଞା, କାଲି ରାତିରେ ପୀୟୁଷ ବାବୁ ସହିତ ଫଟୋ ଉଠାଇବା ପାଇଁ ଯାଇଥିଲୁ। ତା ପିଲାମାନେ ଧକ୍କା ମାରିକି ଆଜ୍ଞା ଆମକୁ ବହୁତ ଲହୁଲୁହାଣ କରିଦେଇଛନ୍ତି। ମୋ ସୁନା ଚେନ୍ ଛଡ଼େଇ ନେଇଛନ୍ତି। ଆମର ଗୋଟେ ସାଙ୍ଗ ଥିଲା, ତାଙ୍କର ବି ସୁନା ଚେନ୍ ନେଇଯାଇଛନ୍ତି। ଆମେ ଆଜ୍ଞା ଥାନାକୁ ଆଇଛୁ। ନାଇଁ, ପୀୟୁଷ ବାବୁ ନୁହେଁ, ତାଙ୍କ ସହଯୋଗୀ।
ଗଲା କାଲି ବିଦାୟ ରଜନୀ ଥିଲା ସିଂହବାହିନୀ ଯାତ୍ରାର, ବଜରଙ୍ଗୀ ନାଟକ କରୁଥିଲେ। କିଛି ମଦୁଆ ଲୋକ ପଶିକିରି ଗଣ୍ଡଗୋଳ କରିଛନ୍ତି, କିନ୍ତୁ ପୀୟୁଷ ବାବୁଙ୍କ ସହିତ ତାଙ୍କର କୌଣସି ଗଣ୍ଡଗୋଳ ହେଇନି କି ପୀୟୁଷ ବାବୁ କିଛି ତାଙ୍କୁ କିଛି କହିନାହାନ୍ତି। ସେ ମଦୁଆ ମଦ ଭିତରେ ଖାଇ ପିଇକିରି ପାଟିତୁଣ୍ଡ ହେଇ ତାଙ୍କ ନାଁରେ ମିଛରେ ଆଲିଗେସନ କରିଛନ୍ତି। ଏ ସମ୍ପୂର୍ଣ୍ଣ ଭିତ୍ତିହୀନ, ସେ ସମ୍ପୂର୍ଣ୍ଣ ମିଛ। ସେ ବର୍ତ୍ତମାନ ନାହିଁ କରୁଛି ଯେ ମୋର ସୁନା ଚୋରି କଲି, ମୁଁ ମିଛରେ ଏ ବିଷୟରେ ତାଙ୍କ ନାଁରେ ଆଲିଗେସନ କରିଥିଲି, ସେମିତି କହୁଛି। ଆଉ ସେ ବିଷୟରେ ଆମେ ଜାଣିନୁ, ସୁରକ୍ଷା କର୍ମୀ ନୁହଁ।
ଥାନାରେ ବି ସେ ଦ୍ୱାରସ୍ଥ ହେଇଛନ୍ତି।
ନାଇଁ, ସେ ବିଷୟ ନୁହଁ, କରାଯାଇଥିଲା।
କଣ ସୁରକ୍ଷା ଦିଆଯାଇଥିଲା ସ୍ୱାମୀଜୀ ପାଇଁ?
ସୁରକ୍ଷା କହିଲେ ତାଙ୍କୁ ସେପଟେ କମିଟି ମେମ୍ବର ହେଇଥିଲେ, କେହି ଛାଡ଼ନ୍ତି ନାହିଁ। କିନ୍ତୁ କାଲି ବହୁତ ଗହଳି ଥିଲା, କେତେବେଳେ ତାଙ୍କ ଭିତରେ ପଶିକିରି କ'ଣ ହେଇଛି, କ'ଣ କହିଲେ, ଏ ଗହଳି ଭିତରେ କିଏ କେତେବେଳେ ପଶିଯାଇଛି ଜଣାପଡ଼ିନି। ଆଉ
କାଲି ପଶିଥିଲେ, ପଶି ଯାଇଥିଲେ ମଦ୍ୟପ ଲୋକମାନେ।
ହଁ, ମଦ୍ୟପ ଲୋକମାନେ ପଶିଥିଲେ ବୋଲି ମୁଁ ଯାହା ଖବର ପାଉଛି, କିନ୍ତୁ ମୁଁ ଦେଖିନାହିଁ। ଥାନାରେ ସେ ଯିଏ ଦେଇଥିଲେ ପୀୟୁଷ ବାବୁଙ୍କ ନାଁରେ ଆଲିଗେସନ, ସେ ସବୁ ମିଥ୍ୟା। ସେ ତାଙ୍କୁ ସ୍ୱୀକାର କଲେ ଯେ ମୁଁ ମଦ ପିଇକିରି ଏଇ ପ୍ରକାର ବ୍ୟବହାର କରିଥିଲି। ସେ ବି ବର୍ତ୍ତମାନ ହାଇ ରେଟ୍ରେ ମଦ କ'ଣ ତାଙ୍କର ଯେଉଁ ଅଛି ଇଏ ଚେକ୍ କଲା ପରେ ବି ସେ ତାଙ୍କର 70 ନା 80% ବାହାରୁଛି। ସୁରକ୍ଷା ବ୍ୟବସ୍ଥା ଦିଆଯାଇଥିଲା। ଗହଳି ଭିତରେ କିଏ କେତେବେଳେ ପଶିଯାଇଛି, ଲାଷ୍ଟ ଟାଇମ୍ ଇୟା ହେଇଛି। ଆଉ ଗଲା।
ମୁଁ କେବେ କାହାକୁ ଇନସିଷ୍ଟ ବି କରେନି ଯେ ବାଡ଼େଇବେ। ସେ ପିଲା କି ମୋବାଇଲ ଦରକାର, ମୋବାଇଲ ତ ଫୋପାଡ଼ି ଦେଇଛନ୍ତି, ଯାହା ମୋବାଇଲ ନା ପିଲା ମୋବାଇଲ ତ ଦବ ନା, ମିଛ ସତ କହିଲେ ଭଲ।